ଓମ୍ ଶ୍ରୀ ଗୁରୁ। ଆପଣମାନେ ଦୀର୍ଘ ସମୟ ଧରି ବ୍ରହ୍ମଜ୍ଞାନ ଉପରେ ଆଜ୍ଞାମାନଙ୍କ ଠାରୁ କିଛି ଶୁଣୁଛନ୍ତି, କଣ ବୁଝୁଛନ୍ତି? ତାପରେ ମୁଁ ଗୋଟେ ଛୋଟିଆ ଉଦାହରଣଟିଏ ଦେବି। ଗୋଟେ ଜାଗାରେ ପ୍ରବଚନ ହେଉଥାଏ, ଜଣେ ବାବା ପ୍ରବଚନ ଦେଉଥାନ୍ତି। ଅନେକ ଆପଣଙ୍କ ଭଳି ଅନେକ ଭକ୍ତ ବସିଥାନ୍ତି। ସେ ଭକ୍ତ ଗହଳିରୁ ଜଣେ ଭକ୍ତ ସେ ବାବା ଯୋଉ ପ୍ରବଚନ ଦଉଛନ୍ତି, ସେ ବାବାଙ୍କୁ ସୂକ୍ଷ୍ମ ଭାବରେ ଅନେଇଛନ୍ତି। ସେ ବାବା ଭାବୁଛନ୍ତି, ମୋର ପ୍ରବଚନ ବଢିଆ ଶୁଣୁଛି। ଆଉ ସେ ଭିତରୁ କିଏ ଶୁଣୁନାହାନ୍ତି, କିନ୍ତୁ ସିଏ ଏକ ଲୟରେ ବାବାକୁ ଲକ୍ଷ୍ୟ କରି ରହିଛି। ପ୍ରବଚନ ସରିଲା। ପ୍ରବଚନ ସରିଲା ପରେ ସେ ବାବା ସେଇ ଏକ ଲକ୍ଷ୍ୟରେ ଥିବା ଭକ୍ତକୁ ପାଖକୁ ଡାକି ପଚାରିଲେ, ବାପ କଣ ବୁଝିଲ? ସିଏ କହିଲେ, ଆଜ୍ଞା ମୁଁ କିଛି ବୁଝିନି। ଏକ ଲକ୍ଷରେ ଅନେଇଥିଲ, କିଛି ବୁଝିଲ? ନାଇଁ ଆଜ୍ଞା, ମୁଁ କିଛି ବୁଝିନି। ହେଲେ ଏମିତି କଣ ପାଇଁ ଅନେଇଥିଲ? ସିଏ କହିଲେ, ଆଜ୍ଞା ମୁଁ କଣ ଆପଣ କଣ କହୁଛେ ସେଇଟାକୁ ଲକ୍ଷ୍ୟ କରୁଥିଲି। ଆପଣଙ୍କର ଦାଢି ଅଛି ଏତିକି, ଆପଣଙ୍କର ଦାଢି ଅଛି ଏତିକି, ଆମ ଘରେ ଗୋଟେ ଛେଳି ଅଛି ମେଣ୍ଢା, ତାର ହେଲେ ଦାଢି ଏତିକି ଅଛି। ଆପଣଙ୍କ ଦାଢିକି ସେ ଦାଢିକି ମୁଁ କମ୍ପାରିଜନ କରୁଥିଲି, ମାନେ ତୁଳନା କରୁଥିଲି। ସେମିତି ସିଏ ତେଣୁକରି ଗୁରୁ ବାବା ବା ପ୍ରବଚନ ଦେଉଥିବା ଲୋକମାନଙ୍କର ବା ଆଜ୍ଞାଧାରୀ ମାନଙ୍କର କଥାକୁ ବୁଝିପାରିନଥିଲା। ଶେଷରେ ବୋଲୁଥିଲା, ଆଜ୍ଞା ମୁଁ କିଛି। ସେମିତି ଆପଣମାନଙ୍କର ଏଇଠି ଯୋଉ ପ୍ରବଚନ ଶୁଣୁଛନ୍ତି, ଆପଣଙ୍କର ଲକ୍ଷ୍ୟ ପ୍ରବଚନର ବଚନ ଉପରେ ଯଦି ଥିବ, ଆପଣ ତାର ମର୍ମ ହୃଦୟଙ୍ଗମ କରିପାରିବେ। ଏ ପ୍ରବଚନ ଶୁଣୁଥିବେ, କିନ୍ତୁ ଘର ପୁଅ ଝିଅ ସକାଳୁ ପାଇଲେ ମୁଁ କେମିତି ଧାନ କାଟିଯିବି, ଆଉ ମୋ ପିଲାକୁ ମେଡିକାଲ ନେବି, ମୁଁ ସ୍କୁଲକୁ ଯିବି, ଏ ଭାବନା ଭିତରେ ଯଦି ଥିବେ, ଆଜ୍ଞା କହୁଥିବା କଥା ଗୁଡ଼ିକ ବୁଝିପାରିବେ ନାହିଁ।
ସକାଳେ ସେ କାମ ହବ ନା?
ହେଲେ
ସେ କାମ
ଆମର ଯୋଉ କି ଆମର ସୁରେନ୍ଦ୍ର ଭାଇ କହିଲେ, ସିଏ ଆଜ୍ଞା ଘରେ ଥିଲା ସେ ମେଣ୍ଢା, କିନ୍ତୁ ସେ ପ୍ରବଚନରେ ଏ କଥା ଭାବୁଥିଲା। ତେଣୁ ଏ କଥାଟି କହିବାର ତାତ୍ପର୍ଯ୍ୟ ହେଲା, ଆପଣ ସମ୍ପୂର୍ଣ୍ଣ ଜଞ୍ଜାଳ, ସାଂସାରିକ ଜଞ୍ଜାଳ ଛାଡ଼ି ଆପଣ ଏଇଠି ଭଗବାନଙ୍କର କିଛି କଥା ଶୁଣି ଆମ ପରିବାରକୁ ଆମେ ଅମୃତମୟ କରିବା, ଆନନ୍ଦମୟ କରିବା ପାଇଁ ଏଇଠିକି ଆସିଛନ୍ତି। ବାହାର ଜଞ୍ଜାଳ କଥା ଛାଡ଼ି ଗୁରୁଙ୍କର କଥା ଟିକେ ଶୁଣିବା। ବୋଲନ୍ତୁ ଜଗତ ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କି ଜଗତ ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।